2ଟାରେ କାହିଁ ଆସିଥିଲା ମୋ ପୁଅ ପାଖକୁ? ମୋ ପୁଅକୁ ଜେହେର ଦେଇକି ମାରୁଛନ୍ତି। 2ଟା ରାତିରେ କାହିଁ ଆସିଥିଲା ସେ ଝିଅ?
ମୋ ପୁଅକୁ ଗୋଟେ ଝିଅ ବି ବର୍ବାଦ କରିଛି।
କିଏ ସେ? ନା?
ତା ନାଁ ପରେ ନେବି।
ପରେ ସମୟ ଟିକେ ଛାଡ଼ନ୍ତୁ।
ପରେ ନେବି। ସେ ବହୁତ ବର୍ବାଦ କରିଛି। ଆଉ ସେ କାଲି ରାତିରେ 2 ବଜେ ଆସିଥିଲା ମୋ ପୁଅକୁ ଦେଖିବା ଲାଗି, ଆଉ ସେଟା ପପୁ ଆଣିଥିଲା।
ଆଜ୍ଞା, ଛାଡ଼ନ୍ତୁ, ଛାଡ଼ନ୍ତୁ।
ହେଲା? ଯୋଉ ଦିନ 12 ତାରିଖରେ ବାରଙ୍କ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି। ମାନେ ଆଚ୍ଛା, ପପୁର ଭଉଣୀ କହୁଛି କି ତୁ କେତେ ଦିନ ତୋ ପୁଅକୁ ରାନ୍ଧିକି ଦେଇଛୁ? ହ୍ୟୁମାନ ସାଗର ଘରେ ରୋଷିଆ ରହିବନି, ହ୍ୟୁମାନ ସାଗର ଘରେ କାମବାଲି ରହିବନି। ମୁଁ ଗୋଟେ ଟିଚର, ମୋ ପୁଅ ଯୋଉଟା ଖାଇବି କହିଲେ ମୁଁ ରାନ୍ଧେ। ସେ କହୁଛି ତୋ ପୁଅକୁ କେତେ ଦିନ ରାନ୍ଧିକି ଦେଇଛୁ ଖାଇବାକୁ? ସେ କେତେ ଦିନ ତା ପପୁର ମା କେତେ ଦିନ ଖାଇବାକୁ ଦେଇଛି ଯେ ତା ପୁଅ ବାହାରେ ଭଡ଼ାରେ ରହୁଛି? ମୋ ପୁଅ ଛାଡ଼ିକି ଅଲଗା ଜାଗାରେ ରହୁନଥିଲା। ମୋତେ ପପୁ ଅଲଗା ଜାଗାରେ ରହେ କାହିଁକି କୁହ? ଏତିକି କହୁଛି, ମୋତେ ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ, ଶୁଣନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁଛି ଏବେ କ'ଣ ନା ମୋତେ ସିକ୍ୟୁରିଟି ଦିଅନ୍ତୁ। ଏବେ ମୋ ପୁଅ ଚାଲିଗଲା, ମୋ ବିଧବା, ମୋ ବୋଉ ବି ତା ମା ଘରକୁ ପଳାଉଛି। ଏଇ ସବୁ କଥା କହିଦେବ ବୋଲିକରି ମୋତେ ମାରିଦେବେ। ଏ ଶୁଣ, କାହାକୁ ଡରେନି ମୁଁ, ସେ କଥା ନାହିଁ। ସତ କଥାଟା ଆସିବା ଯାଏଁ ମୋତେ ସୁରକ୍ଷିତ ଦିଆଯାଉ। ମୁଁ କାହାର ନାଁ ନେବିନି।